ସ୍ୱୟଂ ଯୋଜନା ଯେଉଁଟା କରିଛନ୍ତି, ସେଇ ଯୋଜନା କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଗତ 24 ବର୍ଷ ଭିତରେ କ'ଣ କରାଯାଇଛି ଯୁବକମାନଙ୍କୁ ଚାକିରି ଦେବା ପାଇଁ? ଏତେ ବଡ଼ ବଡ଼ ଆଡ଼ମ୍ବରପୂର୍ଣ୍ଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କଲେ, କେତେ ଓଡ଼ିଆ ଲୋକ ସେଥିରେ ଚାକିରି ପାଇଲେ? କେତେ ଲୋକଙ୍କୁ ପ୍ରକୃତରେ ଯେଉଁ ଶିଳ୍ପାୟନ କଥା କୁହାଯାଉଛି, କେତେ ଲୋକ ଚାକିରି ପାଇଛନ୍ତି? ଓଡ଼ିଶାର ଯେଉଁ ଜାନକୀ ବାବୁଙ୍କ ସମୟରେ ହଜାରେ ଦିନରେ ହଜାରେ ଶିଳ୍ପ କରାଯାଇଥିଲା, ସେଇଟା ଓଡ଼ିଶାର ଯୁବକମାନେ, ଯୁବତୀମାନେ ସେମାନେ ନିଜେ ନିଜେ ତାଙ୍କର ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରୁଥିଲେ, ସେଥିରେ 10ଟା ଲୋକଙ୍କୁ ଚାକିରି ଦେଇପାରୁଥିଲେ। ଆଜି କ'ଣ ହେଲା? ସେଇ ସମୟରେ ଯେଉଁ ଚିନି କଳ ଥିଲା, ଯେଉଁ ତେଲ କଳ ଥିଲା, ଯେଉଁ ସ୍ପିନିଂ ମିଲ୍ ସବୁ ଥିଲା, କୁଆଡ଼େ ଗଲା ସେଗୁଡ଼ା ସବୁ? ସେଗୁଡ଼ା ତ ସବୁ ଗୋଟିଏ ପରେ ଗୋଟିଏ ବନ୍ଦ ହେଇଗଲାଣି। ତାହେଲେ ଚାକିରି କେମିତି କ'ଣ ଦେଉଛନ୍ତି? କି ସ୍ୱୟଂ ବ୍ୟବସ୍ଥା? ଏତେ ଲୋକମାନଙ୍କର ବର୍ତ୍ତମାନ ଅବସ୍ଥା ଏଭଳି ଭାବରେ ହେଲାଣି ଯେ ସେମାନେ ବାହାରେ ଯାଇକରି ବର୍ତ୍ତମାନ କୁଲି କାମ କରୁଛନ୍ତି, ଗ୍ରାଜୁଏଟ୍ସ ଆଣ୍ଡ ପୋଷ୍ଟ ଗ୍ରାଜୁଏଟ୍ସ। ୟାଠାରୁ ବଳିକା ଲଜ୍ଜାକର ଜିନିଷ କ'ଣ ହେଇପାରେ?